ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ପରେ ତଳମୁଣ୍ଡରେ ଫୁଲିଛି ମହାନଦୀ। କଟକ ଜିଲ୍ଲାର ବାଙ୍କିଠାରେ ମହାନଦୀରେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଫଳରେ ମହାନଦୀର ଶାଖା ନଦୀ ଋଣ ଚନ୍ଦ୍ରପାରେ ପାଣି ଧୀରେ ଧୀରେ ବଢ଼ୁଛି। ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା 7 ପଞ୍ଚାୟତର ଘୋଡ଼ାବରଠାରେ ହୁଳାହୁଳା ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବହୁ ଚାଷ ଜମି ଜଳମଗ୍ନ ହୋଇଛି। 7ଟି ପଞ୍ଚାୟତ ମଧ୍ୟରୁ 5ଟି ପଞ୍ଚାୟତର ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବ୍ଲକ ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କ ଗମନାଗମନ ପାଇଁ ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଛି। ତ କେମିତି ରହିଛି ହୁଳୁହୁଳା ପୋଲ ନିକଟରେ ଲୋକଙ୍କ ସ୍ଥିତି, ଅନ୍ୟ ଅଧିକ ସୂଚନା ଦେଉଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମହାନଦୀରେ ବନ୍ୟା ଜଳ, ଯେଉଁ ଦ୍ୱିତୀୟ ବନ୍ୟା ଜଳ ଚଳିତ ମାସରେ ଆସିବା ଦ୍ୱାରା ମହାନଦୀର ଯେଉଁ ଶାଖା ନଦୀ ରହିଛି ହୁଳୁହୁଳା ନଦୀରେ ପାଣି ଆସିବା ଦ୍ୱାରା ହୁଳୁହୁଳା ପୋଲ ଉପରେ ଆଜି 4 ଫୁଟର ପାଣି ପ୍ରବାହିତ ହେଉଛି। ସକାଳେ 2 ଫୁଟ ପାଣି ପ୍ରବାହିତ ହୋଇଥିବା ବେଳେ ଜଳସ୍ତର ବୃଦ୍ଧି ପାଉଛି। ଏଠି ଗମନାଗମନ ଠପ୍ ହୋଇଯାଇଛି। ବିଶେଷ କରି ବାଙ୍କି ବ୍ଲକର 5 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସଦର ମହକୁମାକୁ ବର୍ତ୍ତମାନ ଯିବା ଆସିବା କରିବାକୁ ଲୋକେ ପହଞ୍ଚି ପାରୁନାହାନ୍ତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଛି। ଆମେ ସ୍ଥାନୀୟ ଲୋକଙ୍କୁ ପଚାରିବା କିଭଳି ଭାବେ ଅବସ୍ଥା କ'ଣ ଆଜ୍ଞା କହିବେ?
ଏ ତ ସବୁବେଳେ ଆମେ ଅବସ୍ଥା ଭୋଗୁଛୁ। ତେଣୁକରି 7 ପଞ୍ଚାୟତ ଆମର ବାଉଁଶପୁଟ ବନ୍ଦାଳ, ସେଠୁ ଲୋକ 7 ପଞ୍ଚାୟତ ଭାରି ହଇରାଣ ହେଉଛନ୍ତି ବାଙ୍କି ବ୍ଲକ ଯିବାକୁ। ତେଣୁକରି ସବୁ ବର୍ଷ ଏଇଭଳିଆ କଲେକ୍ଟର ଆସିକି ଦେଖିକି ଗଲେ, କିନ୍ତୁ ବ୍ରିଜ୍ ହେବାର ନାହିଁ। ଖାଲି ପ୍ରଶାସନ କହୁଛନ୍ତି ବ୍ରିଜ୍ ହେବ, ବ୍ରିଜ୍ ହେବାର ନାହିଁ। ଏହାର ପାଣି ଟିକେ ବଢ଼ୁଛି।
ଏବେ କେତେ ପାଣି ବର୍ତ୍ତମାନ ବଢୁଛି ନା କମୁଛି?
ସକାଳୁ ମିନିମମ୍ ଫୁଟିଏ ଖଣ୍ଡେ ବଢ଼ିଲାଣି ପାଣି।
ମେନ୍ କଥା ହେଉଛି ଗମନାଗମନଟା ସୁବିଧା ହେଲେ ହାଇ ଲେବୁଲ୍ ବ୍ରିଜ୍ ପ୍ରଶାସନ ତରଫରୁ ହାଇ ଲେବୁଲ୍ ବ୍ରିଜ୍ ଗୋଟେ ହେଲେ ଲୋକ ଉପକୃତ ହୁଅନ୍ତେ ଆଉ ଇଏ ପାଣିରୁ ଯାତାୟାତ ପାଇଁ ସୁବିଧା। ସେ କରେ 5 7ଟା ପଞ୍ଚାୟତ ପୁରା ମାନେ ଅସୁବିଧା ହେଉଛନ୍ତି, ଚାଷବାସ ବି ପ୍ରଭାବିତ ହେଉଛି। କିନ୍ତୁ ଏଇଆ ପ୍ରଶାସନକୁ ଅନୁରୋଧ, ଗୋଟେ ହାଇ ଲେବୁଲ୍ ବ୍ରିଜ୍ ହେଲେ ଏଠି ଲୋକ ଗମନାଗମନ ପାଇଁ ସୁବିଧା ହେବ।
ବ୍ରିଜ୍ ବୁଡ଼ି ଯାଇଛି, ଆଉ କେମିତି ଆସିବି? ମୁଁ ଘରେ ଛୋଟ ପିଲା 3ଟି ଛାଡ଼ିକି ଯାଇଛି। ମୁଁ ସେଠି କାନ୍ଦୁଥାଏ, ପିଲା ଉପରେ ମାନେ ଏଠି କାନ୍ଦୁଛନ୍ତି, କେମିତି ଆସିବି ଚିନ୍ତାରେ ମୁଁ ଆସିପାରୁନି। ଆଉ ଏବେ ଆସିଲି, ଜଣେ ଗୋଟେ ପୁଅ ମୋତେ ଛାଡ଼ି ଦେଇକି ଗଲେ ଏଠି ବ୍ରିଜ୍ଠି। ଆଉ ମୁଁ ଆସିକି ଦେଖିଲା ବେଳକୁ ବୋଟର ସୁବିଧା ହୋଇଛି। ମୁଁ ବୋଟରେ ଆସିଛି। ବୋଟରେ ଏପଟକୁ ମୁଁ ଆସିଛି। ଆସିଲା ପରେ ଦେଖିଲି ବହୁତ ଲୋକ ବି ଏପଟେ ଠିଆ ହେଇଛନ୍ତି, ସେମାନେ ବି ସୁବିଧାରେ ବୋଟରେ ଯାଇପାରିଛନ୍ତି। ଆଉ ସରକାରଙ୍କୁ ଏତିକି ଅନୁରୋଧ, ଟିକେ ଆମର ଏଠି ଟିକେ ଉଚ୍ଚା ବ୍ରିଜ୍ କଲେ ଆମେ ସୁବିଧାରେ ଟିକେ ଯାଇ ଆସିପାରିବୁ।
ପ୍ରତିବର୍ଷ ବନ୍ୟା ଜଳ ଆସିଲେ ଲୋକ ଏଠି ପ୍ରଭାବିତ ହେଉଛନ୍ତି ଏବଂ ବର୍ତ୍ତମାନ ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବେ ବ୍ଲକ ପ୍ରଶାସନ ପକ୍ଷରୁ ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଛି ଯେ ଯେଉଁ 5 ପଞ୍ଚାୟତ ରହିଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେ ସେ ପଞ୍ଚାୟତ ଲୋକ ଏଠିକି ଆସିବେ, ସେମାନେ ଦେଖିବେ ଏବଂ ଯିବା ଆସିବା ଯାତାୟାତ କରିପାରିବେ। ଏବଂ ବର୍ତ୍ତମାନ ହୁଳୁହୁଳାରେ ଜଳସ୍ତର ବଢ଼ୁଛି ଏବଂ ଆଗାମୀ ସନ୍ଧ୍ୟା ସୁଦ୍ଧା ଯଦି ଜଳସ୍ତର ବଢ଼େ ତାହେଲେ ପୁଣି ଆହୁରି 2 ପଞ୍ଚାୟତ ସାମିଲ ହେବେ ଏବଂ 7 ପଞ୍ଚାୟତ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ପ୍ରଶାସନ ପକ୍ଷରୁ ଯେହେତୁ ବର୍ତ୍ତମାନ ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ହୁଳୁହୁଳା ନଦୀ ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।